ରାମନବମୀ ପାଇଁ ତୟାର ପୋଲିସ। କିପରି ଜିଲ୍ଲାରେ ଶୃଙ୍ଖଳତାର ସହ ରାମନବମୀ ପାଳନ ହେବ, ସେ ନେଇ ପ୍ରସ୍ତୁତ ଅଛି ବିଭାଗ। ଏଣୁ ଉତ୍ସବ ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତି ଅନୁଧ୍ୟାନ ପାଇଁ ଭଦ୍ରକରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଡିଜିପି ବିନୟତୋଷ ମିଶ୍ର। ଡିଜିପି ପ୍ରଥମେ ବାଲେଶ୍ୱର ଏସ୍ପି, ଭଦ୍ରକ ଏସ୍ପି ଓ ବାଲେଶ୍ୱର ଡିଆଇଜିଙ୍କ ସହିତ ଆଲୋଚନା କରିଛନ୍ତି। ସେହିପରି ରାମନବମୀ ପାଇଁ ଭଦ୍ରକ ଜିଲ୍ଲାରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 3 କମ୍ପାନୀ ବିଏସ୍ଏଫ୍, ସିଆର୍ପିଏଫ୍ ଓ ଆର୍ଏଫ୍ ଫୋର୍ସ ମୁତୟନ ହେବେ। ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ପାଳନ ହେବ। ବିଶେଷ କରି ସୋସିଆଲ ମିଡିଆ ସେଲ୍ କାମ କରୁଛି। ସିସିଟିଭି ସହ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଏଥିସହ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକ ଉପରେ କଡ଼ା ନଜର ରଖିବ ପୋଲିସ। ରାମନବମୀ ପୂର୍ବରୁ ଅପରାଧୀ ଓ ୱାରେଣ୍ଟିଙ୍କୁ ଧରାଯିବ। ଶୋଭାଯାତ୍ରା ସମୟରେ ଲକ୍ଷାଧିକ ଭିଡ଼ରେ କିଭଳି ଟ୍ରାଫିକ୍ ବ୍ୟବସ୍ଥା ଠିକ୍ ରହିବ, ଏହା ସହିତ ମାତ୍ରାଧିକ ଭାଇବ୍ରେଟ୍ ଡିଜେ କିଭଳି ନ ବାଜିବ, ତାହା ଉପରେ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ସୂଚନା ଦେଇଛନ୍ତି।
ଡିଷ୍ଟ୍ରିକ୍ଟର ଯେଉଁ କେମିତି ସୁରୁଖୁରୁରେ ପିସଫୁଲି ଆମର ଏଇ ରାମନବମୀ ସେଲିବ୍ରେଟ୍ ହେଇପାରିବ, ତାର ରିଭ୍ୟୁ କରିକିରି ଆମମାନଙ୍କର ସବୁ କିଛି ଡାଇରେକ୍ସନ୍ ଦେଇଛନ୍ତି। और ଆମର ଭଦ୍ରକରେ 26 platoon APR OSAP force, ଯେଉଁଟା ଷ୍ଟେଟ୍ ପୋଲିସ ଫୋର୍ସ ଅଛନ୍ତି। ତିନି କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସରୁ ଅଛନ୍ତି। ସେ ଭିତରୁ ଗୋଟେ କମ୍ପାନୀ ସିଆର୍ପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆସୁଛନ୍ତି। ସିମିଲାରଲି ବାଲେଶ୍ୱରରେ ଆମର 17 ପ୍ଲାଟୁନ୍ ଅଛନ୍ତି ଓଏସ୍ଏପି ଆଣ୍ଡ ଏପିଆର୍। ତା ଭିତରେ ଗୋଟେ କମ୍ପାନୀ ସିଆର୍ପିଏଫ୍, ଗୋଟେ କମ୍ପାନୀ ବିଏସ୍ଏଫ୍ ଆଉ ଗୋଟେ କମ୍ପାନୀ ରାପିଡ଼ ଆକ୍ସନ୍ ଫୋର୍ସ ଆସୁଛନ୍ତି। ତ ଏଇ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ ଏବଂ ଆମର ଷ୍ଟାଟିକ୍ ଗାର୍ଡ଼ ରହିବ, ମୋବାଇଲ ପେଟ୍ରୋଲିଂ ରହିବ, ତାପରେ ଆମର ଡିପ୍ଲୟମେଣ୍ଟ ହେବ ଲେନ୍ ବାଇ ଲେନ୍ ମାନଙ୍କରେ ଏବଂ ସେନ୍ସିଟିଭ୍ ଯେଉଁ ପକେଟ୍ସ ଅଛି ରୁଟ୍ସ ଗୁଡ଼ାକର, ସେଗୁଡ଼ାକରେ ଫୋର୍ସ କେମିତି ଡିପ୍ଲୟମେଣ୍ଟ ହେବ, ତାପରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କେମିତି ପିସଫୁଲି ଆଣ୍ଡ ସୁରୁଖୁରୁରେ ଲୋକମାନଙ୍କର ଯିବା ଆସିବା ହେଇପାରିବ, ତା'ର ମ୍ୟାନେଜମେଣ୍ଟ କେମିତି ହେବ, କ୍ରାଉଡ଼ କଣ୍ଟ୍ରୋଲ କେମିତି ହେଇପାରିବ, ପ୍ରତ୍ୟେକ ଦିଗକୁ ସବୁଆଡ଼ୁ ଆମର 360 ଡିଗ୍ରୀ ଡାଇମେନସନ୍ ଯେତିକି ଅଛି ଆମର ଆରେଞ୍ଜମେଣ୍ଟ, ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ, ଫାୟାର ଠୁ ଗାଡ଼ିଠୁ ଧରିକିରି, ଆମ୍ବୁଲାନ୍ସଠୁ ଧରିକିରି, ଡ୍ରିଙ୍କିଂ ୱାଟର ଫେସିଲିଟିଠୁ ଧରିକିରି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଣ୍ଡ ଟେକ୍ନୋଲୋଜିକାଲି ମଧ୍ୟ ଆମେ ସିସିଟିଭି କ୍ୟାମେରା, ଡ୍ରୋନ୍ସର ମଧ୍ୟ ୟୁଜ୍ କରିବୁ ଟୁ ଆଇଡେଣ୍ଟିଫାଏ ମିସଚିଫ୍ ମଙ୍ଗର୍ସ କି ଯେଉଁ ଇଲିଗାଲ ଗ୍ୟାଦରିଙ୍ଗସ୍ କିମ୍ବା କିଛି ସସ୍ପିସିୟସ୍ ମୁଭମେଣ୍ଟ ରହିବ। ତାପରେ ପ୍ରିଭେଣ୍ଟିଭ୍ ଆକ୍ସନ୍ସରେ ଆମେ 107 ଯେଉଁଟା ଅଛି ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।